ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଟାଇମ୍ ଆସି 12:30 ହେଇଗଲାଣି। ଭାତ ଗାଳି ସାରି ଡାଲି ସିଝିଗଲା, ଡାଲିକୁ ଓହ୍ଲେଇ ଦେଇଛି। ଇଚ୍ଛା ଭଣ୍ଡା ଆଳୁ ସିଝଉଛି। ଭଣ୍ଡା ଆଳୁକୁ ଜିରା ଲଙ୍କା ଗୁଣ୍ଡ ଦେଇକି ଟିକେ ସନ୍ତୁଳା ଟାଇପ୍ର କରିଦେବି, ପିଲା ଖାଇବେ। ଆଉ ତ କିଛି ନାହିଁ, ଏହାକୁ ସବୁ କରିଦେଉଛି। ସାଙ୍ଗମାନେ, ଦିନ ଭରି କ'ଣ ସବୁ କରିବି ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଏଇଠି ଭଣ୍ଡା ଆଳୁ ସିଝେଇଛି, ସିଝିଗଲେ ଆଉ ଆକୁ ପିଆଜ ପକେଇ ଟିକେ ବଘାରିବି, ତାପରେ ପଛରେ ଲଙ୍କା ଜିରା ଗୁଣ୍ଡ ଟିକେ ଦେବି। ସିଝିନି, ଆହୁରି ସିଝିବ। ଏଠି ଡାଲି ସିଝି ଯାଇଛି, କିନ୍ତୁ ବଘାନି, ଡାଲି ପଛରେ ବଘାରିବି ଭଣ୍ଡା ସନ୍ତୁଳା ହେଇସାରିଲେ। ସାଙ୍ଗମାନେ, ଟିକେ ଭଣ୍ଡା ସିଝିଗଲାଣି, ଯାଉଛି ଆକୁ ଟିକେ ବଘାରିକିରି ପଛରେ ଲଙ୍କା ଜିରା ଗୁଣ୍ଡ ଦେବି। ହଁ ସାଙ୍ଗମାନେ, ଏଥର ଭଣ୍ଡା ପକେଇଦେଲି, ଭଣ୍ଡା ଆଳୁ ବଘାରିଦେଲି। ଏରା ଆମ ଭଣ୍ଡା ଆଳୁ ଟିକେ ସନ୍ତୁଳି ସାରିଲେ ଡାଲି ଟିକେ ବଘାରି ଟିକେ ଗାଧେଇ ଦେବି। ସାଙ୍ଗମାନେ, ଏଠି ଲଙ୍କା ଜିରା ଗୁଣ୍ଡ ଟିକେ ପକେଇଦେଲି, କାହିଁକିନା ବହୁତ ପକେଇଲିନି, ରାଗ ହେଇଗଲେ ପିଲା ଖାଇପାରିବେନି। ଏ ବହୁତ ରାଗ ଲଙ୍କାରେ, ସେଥିଲାଗି ଅଳ୍ପ ପକେଇଦେଲି। ଏମିତି ସନ୍ତୁଳା ଟିକେ କରିଦେଲି। ଖାଲି ଡାଲି ହେଇଛି, ମୁଁ କହିଲି ଭଣ୍ଡା ଆଳୁ ସନ୍ତୁଳା କରିଦେଲେ ପିଲା ଖାଇବେ, ବୋଉ ବି ଖାଇବେ। ଖାଲି ଡାଲି ତ ଭଲ ଲାଗିବନି। ହେଇଗଲା, ଏଥର କାଢ଼ିଦେବି। ଥାଉ, ଏମିତି ଥାଉ। ଭଣ୍ଡା ଟିକେ ସନ୍ତୁଳା କରିସାରି ଏଠି ଡାଲି ଟିକେ ବଘାରୁଛି। ଡାଲି ବଘାରି ସାରିଲେ ବେବିକି ଟିକେ ଯାଇ ଗାଧେଇ ଦେବି। ଡାଲି ଏଠି ଘୋଡ଼ି ଦେଇକି ରଖିଛି, ଏଥିରେ ବଘରା ହେବ ଡାଲି। ସାଙ୍ଗମାନେ, ଡାଲି ଏଠି ବଘାରି ଦେଲି, ରୋଷେଇ ସଇଲା। ଗୁଗୁ, ଘରେ ବସି ସଜ ହଜା, ଖାଲି ମୁଣ୍ଡ କୁଣ୍ଡା, ପାଉଡର କ୍ରିମ୍ ଲଗେଇବୁନୁ।
ମୁଁ କ୍ରିମ୍ ଲଗେଇବିନି, ଖାଲି ଟିକେ ପାଉଡର।
ପାଉଡର ଲଗେଇବା ଠେଇଁ କିଛି ନାହିଁ, ମାନେ ଥଣ୍ଡା ହବ। ତ ଦେହ ଖରାପ ବୋଲି ମୁଁ ତ ଖାଲି ଗରମ ପାଣିରେ ଗାଧଉଛୁ ଟି। ମୁଣ୍ଡ କୁଣ୍ଡା, ମୁଣ୍ଡ କୁଣ୍ଡା, ମୁଣ୍ଡ କୁଣ୍ଡା। କେତେ ଲୁଗାପଟା ଦେଖିଲୁ, ଆଜି ଧୁଆ ଧୁଇ କରି ଶୁଖେଇଲି।
ଟିକେ ଲଗାଉଛି।
ହଉ ଲଗା। ସାଙ୍ଗମାନେ, ଆଜି ବହୁତ ଲୁଗାପଟା ଧୁଆ ଧୁଇ କରି ଶୁଖେଇବାକୁ ପଡ଼ିଲା। ସେପଟେ ବି ଅଧା ଶୁଖେଇ ଦେଇଛି। ଶୁଖା ଶୁଖି ସରିଲା, ରୋଷେଇ ସରିଲା, ତାକୁ ବି ଗାଧେଇ ପାଧେଇ ଦେଇଦେଇଛି। ସରିଲା ତାଙ୍କର ଗାଧୁଆ ପାଧୁଆ, ତାଙ୍କ ଥରେ ଖାଇବା ପିଇବାକୁ ଦେବି। ଚାଲ ଖାଇବ ଚାଲ। ମୋ ଆଙ୍ଗୁଠିରେ ଟିକେ କ'ଣ ଫୁଟିଗଲା, ମୋ ପାପୁଲିରେ କାଟୁଛି ଏତେ ଯାକେ। ସାଙ୍ଗମାନେ, ବେବି ତାର ସଜସୁଜା ହେଇ ଆସିଗଲା। ତାକୁ ତ ଗରମ ଭାତ ଆଉ ଏଠି ଡାଲି, ଆମର ଏଠି ଭଣ୍ଡା ଆଳୁ ସନ୍ତୁଳା। ମୋର ଏଠି ପଖାଳ ହାତରେ ଗରମ ପାଣିଟା ପୁରେଇ ଦେଇଛି, କାହିଁକିନା ବହୁତ ହେମାଳ ହେଇଥିଲା। ଆଉ ଲଙ୍କା ଜିରା ଗୁଣ୍ଡ ଟିକେ ନେଇ ଆସିଛି।
ମୁଁ ଆଉ ଖାଇବିନି। ମୁଁ ଖାଇବି।
ହୁଁ, ଖାଉନୁ, ଖାଇଲେ କ'ଣ? ପୁଅ ଖାଇଲାନି, କୁଆଡ଼େ ଯାଇଛି, ସିଏ ପୁଣି ଆସିଲେ ଖାଇଥାନ୍ତା ଟିକେ। ଏଇଟା
ବିଲକୁ ଯାଇଛି। ହ୍ୟାଲୋ, ତଣ୍ଟିଆ ନାଖି ଯାଉଛି ଚୋପା ଚୋପା।
ଖାଇବୁନୁ ଭଣ୍ଡା? ଖାଇବୁନୁ?
ବୋବେ।
ଦେବି। ଭଣ୍ଡା ସନ୍ତୁଳା ଭଲ ଲାଗୁଛି? ସାଙ୍ଗମାନେ, ଭଣ୍ଡା ସନ୍ତୁଳା ମୁଁ ସକିନା ଦେଲେ, ସକିନା ଖାଉନି। ଭଲ ଲାଗୁନି ସନ୍ତୁଳା? ଖାଇସାରିଲୁଣୁ ତୁ? ଖାଇସାରିଲୁଣୁ ଚିକେନ? ନୂଆ ବର୍ଷରେ ତାଙ୍କର କାଲି ଚିକେନ ହେଇଥିଲା, ଆଜି ଥିଲା, ସେ ଖାଇସାରିଲାଣି। ମୁଁ କହିଲି ଖାଇବୁ ନା? ମୁଁ ଖାଇବିନି, ଖା। ଫୁଙ୍କିଲେ ନିଆଁ ହୁଏନି, କୋଉଥିରେ ହୁଏ? ନାଇଁ ନାଇଁ ନାଇଁ, ବାଉଁଶ ତଳୁ ଜାଣି ସାରିଲୁ ଭୂତ। ଏଇ ବେବି, ବେବି, ବାଉଁଶ ତଳେ ଭୂତ ରାତିରେ। ଆଉ
ଠିଆ ଠିଆ ଏମିତି ଓଳାନ୍ତି ନା ପତରା ନା ପାରି ଚୋଳା? ଠିଆ ଠିଆ ଓଳେଇକି ଆଇଲେ ପତରା।
ଅଗିଜଳା ବୋଉ କ'ଣ ହେଇନାହିଁ ନା?
ଓଳେଇ ଆଣିଥାନ୍ତି ସେ ପତର। ବେଳ ନାହିଁ ବା, ଅନ୍ଧାର ହେଲାଣି, ମତେ ଦେଖାଯାଉନି, ମୁଁ ଆଇନି। ଇଏ ଫୁଲ ତ ଖାଲି ଖାଲି ଡାଙ୍ଗ ପୁରାଇ କେଞ୍ଚୁଛି, ଖାଲି କେଞ୍ଚୁଛି, ଜଳେଇ ଦଉନି ଜମା।
ବାଡ଼ି ଦଉନୁ।
ଉଁ?
ବାଡ଼ି ଦଉନୁ।
କଣ କରିବି?
ବା, ତୁ ଧୂଆଁ ପାଖରେ ବଇଛୁ, ଆଖିରେ ସବୁ ଧୂଆଁ ପଶିଲା, ପଳେଇଆ।
ଏରେ, ଏପଟକୁ ଆସୁନୁ, ଏପଟେ ବସୁନୁ, ସଫା ଜାଗା।
ସାଙ୍ଗମାନେ, ଏପଟେ ଡାଲି ବସେଇ ଦେଇଛି, ଏଠି ପରଟା କରୁଛି। ଏ ପରଟା ଟିକେ ଭଲସେ ଫୁଲି ଆସିଲେ ତେଲ ପକାଉଛି। ରିଫାଇନ୍ ତେଲ ବର୍ଷି ଯାଇଛି। ପଛରେ ତେଲ ପକେଇଲା ବେଳକୁ କେମିତି ଫୁଲୁଛି। ଟିକେ ଗୁରୁବାର ଅଛି, ଦିପଟ ପରଟା କରିଦେବା। ଏଠି ପରଟା ଗୋଟାଟା ବେଲୁଛି, ଏଠି ଗୁଳା କରି ରଖିଛି, ଏଇ ଗୋଟାଏ କରିକିରି ଏଠି ଥୋଇଛି। ମୁଁ ସେ ଭାତ ତ ଖାଇବେନି ମନା କଲେ, ଫେରେ ପରଟା ଦିପଟ କରିଦେଲି। କିନ୍ତୁ ଖାଲି ପେଟରେ କ'ଣ ମେଡ଼ିସିନ ଖାଇବେ? ପରଟା କରିଦେଲି, ବୋଉ ଖାଇଲେ। ମୋ ପୁଅ ଦିପଟ ସେଇଥିରୁ ଖାଇକିରି ଶୋଇଲା। ସେ ଦେଖୁନା କେମିତି ଶୋଇଛି।
ବୁଲ ନ ଖାଇକି ଢେଡ଼ା ହେଇଯିବ।
ତୁ ଖା।
ଆଉ କଥା ମୁଁ ଆଣିନି।
ଆଉ ଲୁଣ ବି ନଥିଲା, ମୋ ମନ ନଥିଲା କହିବା ପାଇଁ।
ମନେ ନାହିଁ ମୋର ଆଉ। କରୁନି ଆଉ। ହଁ, ମିଶିଗଲା।
ତଡ଼ିଦେଲୁ।
ନାଇଁ, ଚକୋଲେଟ୍
ତା ପାଇଁ ସିମେଇ ଅମୁଲ ଟିକେ ଆଣିଲନି।